ଭାଇଙ୍କ ବିନା ତ ସବୁଆଡ଼େ ଅନ୍ଧାର ଲାଗୁଛି, ଏବେ ବି ଲାଗୁଛି। ଭଗବାନ ନ କରନ୍ତୁ ସେମିତି କିଛି ହଉ, ହେଲେ ବହୁତ କଷ୍ଟ ହେବ, ମାନେ ସେଇଟା କହିହେବନି। ଭାଇ, ଆମେ ଆପାର୍ଟମେଣ୍ଟରେ ରହୁଛୁ, ଭାଇ ବି ଏଠି ନୂଆ ନୂଆ ଯେତେବେଳେ ରହୁଥିଲେ, ସେବେଠୁ ଆମର 6 ବର୍ଷ ହେଲା ସମ୍ପର୍କ। ଆଉ ହଁ, ରାକ୍ଷୀ ଫାଖି ବାନ୍ଧେ। 6 ବର୍ଷ ହେଇଗଲାଣି। ହଁ, ଭାଇ ଘରକୁ ଆସନ୍ତି, ଚାହା ଫାହା ତ ପିଏନି, ଯେହେତୁ ବଡ଼, ତାଙ୍କ ସାଙ୍ଗରେ କ'ଣ ବସିକି ଚାହା ପିଇ ହେବ? ଘରକୁ ଆସନ୍ତି ଭାଇ, ଶାଶୁ ଘରକୁ ବି ଯାଆନ୍ତି। ମନ ତ ବହୁତ ପଡ଼େ, ଆଉ ମନ ପଡ଼ିଲେ ବି ଦୁଃଖ ଲାଗୁଛି, କହି ବି ହେବନି। ବହୁତ ମନେ ପଡ଼େ ଭାଇଙ୍କ କଥା। ଭାଇ ଏତେ ଅବସ୍ଥାରେ ଅଛନ୍ତି, ବହୁତ ଦେହ ଖରାପ, କଥା ବି ହେଇପାରୁନି। ମନ ପଡ଼ୁଛି, ମନ ପଡ଼ିବନି କେମିତି? ଯେହେତୁ ଭାଇ ନା, ମନ ପଡ଼ୁଛି, ବହୁତ ମନେ ପଡ଼ୁଛି, କହିହେବନି ଏତେ ବହୁତ। ଖାଲି ଠାକୁରଙ୍କୁ ଡାକୁଛି, ଭାଇ ଟିକେ ଜଲ୍ଦି ଭଲ ହେଇକି ଆସନ୍ତୁ ଭାରି। ନା, ହସ୍ପିଟାଲ ଯାଇଥିଲି, ଭାଇଙ୍କି ଦେଖିଲି, ଭାଇଙ୍କ ସାଙ୍ଗେ କଥା ହେଲି। ଭାଇ ଦେହ ଭଲ ଲାଗୁଛି ନା? ନା, ଭଲ ଲାଗୁନି, ଆଉ ଦିଲ୍ଲୀ ପଳେଇବି ଏମିତି କହିଲେ। ନା, ଏତେ କଥା ହେଉନଥିଲେ, ଟିକେ ଟିକେ କଥା ହେଉଥିଲେ। ଆଉ ଭାଇଙ୍କି ପଚାରିଲେ କ'ଣ, ଭାଇ ଟିକେ ଟିକେ କଥା ହେଉଥିଲେ। ଭାଇ ଭଲ ଲାଗୁଛି ନା? ନାଇଁ, ଭଲ ଲାଗୁନି, ଦେହ ଭାରି ମାନେ ଅସ୍ତବ୍ୟସ୍ତ ଲାଗୁଛି, କିଛି ଭଲ ଲାଗୁନି, ଭାଇ କହୁଥିଲେ। ନାଇଁ, ଭାଇଙ୍କ ସହିତ ଆଉ କିଛି ଏକ୍ସଟ୍ରା, ଭାଇ ତ ନିଜେ କଥା ହେଇପାରୁନାହାନ୍ତି, ଉଠି ପାରୁନଥିଲେ, ଗୋଟେ ବେଡ଼୍ରେ ଶୋଇକି ରହୁଥିଲେ, କିଛି କଥା ହେଇନି। ଖାଲି ମୁଁ ଏମିତି ପଚାରୁଥିଲି, ଭାଇ କ'ଣ କେମିତି? ନା ନାଇଁ, ଦିଲ୍ଲୀ ପଳେଇଲା ପରେ ଯାହା ହେବ କ'ଣ ନାହିଁ, ଏମିତି କହୁଥିଲେ, କିନ୍ତୁ କିଛି କଥା ହେଇପାରୁନଥିଲେ। ଫ୍ୟାମିଲି ଭାଉଜ ତ ଏଇଠି ରହୁଥିଲେ, ଭାଇ ତ ରହୁଥିଲେ, ନନା ମା ଅଛନ୍ତି, ବଡ଼ ଭାଇନା ଭାଉଜ ଅଛନ୍ତି ଏଇଠି, ସମସ୍ତେ ତ ଏଇଠି ଅଛନ୍ତି। ଆଉ ସାଇ, ହଁ, ସାଇ ସହିତ ଭଲ କଥାବାର୍ତ୍ତା, ନାନୀ କହି ଡାକେ, କଥାବାର୍ତ୍ତା ସବୁ ଭଲ। ସାଇ ସାଙ୍ଗେ ଈଶାନ ସାଙ୍ଗେ ଦୁଇ ଜଣ ଯାକ ମୋତେ ବହୁତ ଭଲ ଲାଗନ୍ତି। ଭାଇଙ୍କର ଦୁଇ ପୁଅ ବହୁତ ଭଲ, ଭାଉଜ ବି ବହୁତ ଭଲ, ସମସ୍ତେ। ହଁ, ଭାଇଙ୍କ ସହିତ ଦିଲ୍ଲୀ ଯେଉଁଦିନ ଗଲି, ତା ପୂର୍ବ ଦିନ ଯାଇଥିଲି, ଭାଇଙ୍କ ସହିତ ଦେଖା କରିଥିଲି, କଥା ହେଇଥିଲି। ଭାଇ କହିଲେ, ଆଉ ମନ ଦୁଃଖ କରନା, ଦିଲ୍ଲୀରୁ ଆସିଲେ କଥା ହେବା, ଯାହା କଥା ହେବା କଥା, ଆଉ କ'ଣ କହୁଛୁ? ମୁଁ କହିଲି, ନାଇଁ, କ'ଣ କହିବି, ଭଲରେ ଯାଇକି ଭଲରେ ଆସ, ଆଉ କ'ଣ କହିବି। ଭାଇ କଥା ହେଇଥିଲେ ଏତିକି, ମୁଁ ଦିଲ୍ଲୀରୁ ଆସେ ତୋ ସହିତ କଥା ହେବି। ମନେ ପଡ଼େ ଭାଇ, ବହୁତ ସମୟରେ ମନେ ପଡ଼ନ୍ତି। ମନେ ପଡ଼ୁନଥିଲେ, ଏବେ ଯେଉଁ ଏତେ ଦେହ ଖରାପ ହେଲା, ବହୁତ ମନେ ପଡ଼ୁଛନ୍ତି। ମନେ ପଡ଼ୁଛନ୍ତି, ଏଇଠି ଅଛନ୍ତି କି, ଆସିବେ ଭାରି କି, କଥା ହେବେ କି, ଫୋନ୍ କରିବେ କି, ଏମିତି ମନ ବହୁତ ପଡ଼ୁଛି ଭାଇଙ୍କ କଥା, ମନ ବହୁତ ଦୁଃଖ ବି ଲାଗୁଛି। କହୁଥିଲେ ତାଙ୍କ ମାଉସୀ ଝିଅ ଜଣେ ଯିବେ ବୋଲି, ଆଉ ମାମୁଁ ପୁଅ ନା କ'ଣ ଯିବେ ବୋଲି, କିନ୍ତୁ ମୁଁ ଠିକ୍ରେ ଜାଣିନି କିଏ ଦେବେ କ'ଣ, ମୁଁ ତ କଣ୍ଟାକ୍ଟ କିଛି କରିପାରୁନି, ଭାଇଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ଆଉ ବଡ଼ ଭାଇନା ଯାଇଛନ୍ତି। ହଁ, ମୋର ତ ଓ ପଜିଟିଭ୍, ଭାଇଙ୍କର ବି ପଜିଟିଭ୍, ଆଉ ବ୍ଲଡ଼୍ ତ ମିଶୁନି, ଆଉ ସେଇଟା କେମିତି ମିଶିବ? ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ମନ ଦୁଃଖ ହେଲା। ହଁ, ହେଲ୍ପ କରିପାରିଲିନି କିଛି ବି ଠିକ୍ରେ, ଆଉ ମୁଁ ବି ଦିଲ୍ଲୀ ଯାଇପାରିଲିନି, ଦେଖି ବି ପାରିଲିନି। ମୋର ଦଶମାସର ଛୁଆ ଯେହେତୁ, ମୁଁ ଦିଲ୍ଲୀ ଯାଇପାରିବିନି, ଏଇଠି ରହିକି ଠାକୁରଙ୍କୁ ଡାକୁଛି, ଆଉ କ'ଣ। ହଁ, ଭାଇଙ୍କର ପରିସ୍ଥିତି ଦେଖିବେ, ଭଗବାନ ହାତରେ କଥା, ମୁଁ ଆଉ କ'ଣ କହିପାରିବି ସେ ବିଷୟରେ ତ କିଛି କହିପାରିବିନି। ଭାଇ ଆସନ୍ତୁ, ତାପରେ ଯାହା ହେବ, ଭଲ ହେଇକି ଆସନ୍ତୁ ତ ଖାଲି ଠାକୁରଙ୍କୁ ଡାକିବି, ଆଉ ତ କିଛି କହିପାରିବିନି ଭାଇଙ୍କ ବିଷୟରେ। ସେମିତି ତ କେବେ ମୁଁ ଜାଣିନି ଭାଇଙ୍କର ମାନେ ହୁଏ କି ନାହିଁ। ଏମିତି ହଠାତ୍ ହେଲା ତ ଯେମିତି ହେଲେ ଜଣଙ୍କର ଅସୁବିଧା ହେବ। ଆଉ ଆଗରୁ କିଛି ଜଣା ନଥିଲା, ଏମିତି ହଠାତ୍ ଭାଇ ମେଡ଼ିକାଲରେ ପଡ଼ିଲେ, କିମ୍ସରେ ପଡ଼ିଲେ, କିମ୍ସରୁ ଏମ୍ସ ଗଲେ, ଏମିତି ହେଲା ପରେ ତାପରେ ସାଙ୍ଗେ ସାଙ୍ଗେ ଏତେ ଗୁଡ଼ାକ ପଇସା କିଏ ଧରିବ, ଧରିକି ରଖିଥିବ କି? ଏମିତି ଭାଇଙ୍କ ପାଖେ ଏତିକି ନଥିବ ବୋଧେ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ହଁ, ନିଶ୍ଚିନ୍ତ ଭାଇ ଆଉ ଦେବିନି, ଯେମିତି ହେଲେ ଦେବି। ହଁ, ନାଇଁ, କହି ତ ହେବନି, କିନ୍ତୁ ଦେଇଛି। ହଁ, କଥା ହେଇଥିଲି କ'ଣ, ନନା ପୁରା ଭାଙ୍ଗି ପଡ଼ିଛନ୍ତି, ନନା ବହୁତ ମାନେ ଦୁର୍ବଳ ହେଇ ପଡ଼ିଛନ୍ତି, ଯେହେତୁ ପୁଅ ନା, କଷ୍ଟ ତ ତାଙ୍କୁ ହେଉଥିବ। ନନା ଭାଙ୍ଗି ପଡ଼ିଛନ୍ତି, ମା ବି ବହୁତ ମନ ଦୁଃଖ, ନାନୀ ବି ବମ୍ବେରେ ଥିଲେ, ଆସିଛନ୍ତି। ସମସ୍ତେ ଘର ଲୋକ ବହୁତ ପୁରା ଭାଙ୍ଗି ପଡ଼ିଛନ୍ତି। ଭାଇ ଟିକେ ସବୁବେଳେ ହସ ଖୁସିର ଲୋକ ନା, ଭାଇଙ୍କ ପାଇଁ ସମସ୍ତେ ମନ ଦୁଃଖ କରୁଛନ୍ତି। ଏଇଠି ତ ଆପାର୍ଟମେଣ୍ଟ ପୁରା ଖାଲି ହେଇଯାଇଛି ଲାଗୁଛି, କେହି ନାହାନ୍ତି ସତକେ। ଆଉ ମାନେ ଯେତେ ଲୋକ ଥିଲେ ଭାଇଙ୍କ ଭଳିଆ ଆଉ ଗୋଟେ ଲୋକ ପାଇବା ବହୁତ କଷ୍ଟ। ସିଏ ହିଁ ସବୁ ହସାନ୍ତି, ଖେଳାନ୍ତି, ଯେତେ ଯାହା ହେଲେ ବି ଭାଇ, ଯେତେ ଗୁଡ଼ାକ ଫଙ୍କସନ୍ ହେବ ଭାଇଙ୍କ ପାଖରେ ହିଁ ଆଭେଲେବୁଲ୍ ଆମେ ମାନେ ରୁହନ୍ତି ସବୁବେଳେ। ଭାଇ ଥିଲେ ଭଲ, ଆଉ କିଏ ଯେତେ ଲୋକ ଅଛନ୍ତି, ଆଉ ଭାଇଙ୍କ ଭଳିଆ ଭାଇ ମିଳିବା ବହୁତ କଷ୍ଟ। ବହୁତ ହସ ଖୁସି। ଭାଇ ତ ବହୁତ ଥର କହିଛନ୍ତି, ହଁ, କୁହନ୍ତି ଯେ ସାଇ କି ଅନେଇବୁ, ମାନେ ତାଙ୍କ ବଡ଼ ପୁଅକୁ ଅନେଇବୁ। ଆଉ ମୁଁ ବେଳେବେଳେ କଥାରେ କହିଦେଇଥିଲେ, ମୁଁ ଯେବେ ମରିଯିବି ତୁ ମୋ ମୁଣ୍ଡ ଉପରେ ବସି କାନ୍ଦିବୁ। ବହୁତ ଥର କହିଛନ୍ତି ଏଇ କଥାଟା। କାହିଁକି କୁହନ୍ତି ମୁଁ ଜାଣିନି, ଖାଲି କୁହନ୍ତି, ତୁ କାନ୍ଦିଲେ ମୋ ଆତ୍ମାଟା ଶାନ୍ତି ପାଇଯିବ, ଆଉ ତୁ ଟିକେ କାନ୍ଦିବୁ। ବହୁତ କୁହନ୍ତି ଏଇ କଥାଟା। ନାଇଁ, ମୁଁ କହିଲି ଭାଇ ଏମିତି କାହିଁ କହୁଛ? ନାଇଁରେ, ଆଜି ନହେଲେ କାଲି ବି ମରିବି ନା, ମଲେ ତୁ ଟିକେ ମୋ ପାଇଁ କାନ୍ଦିବୁ, ମୁଣ୍ଡ ଉପରେ ବସି ମୋ ଆତ୍ମା ଶାନ୍ତି ପାଇଯିବ। ନା କହିଲେ ବ୍ୟସ୍ତ ହନା, ମୁଁ ଆସେ ଦିଲ୍ଲୀରୁ କଥା ହେବି ଆଉ ମନ ଦୁଃଖ ଏମିତି କଥା କହିଲେ। ଆଉ କଣ କହିବି? ଭାଇଙ୍କ ବିନା ତ ସବୁଆଡ଼େ ଅନ୍ଧାର ଲାଗୁଛି, ଏବେ ବି ଲାଗୁଛି। ଭଗବାନ ନ କରନ୍ତୁ ସେମିତି କିଛି ହଉ, ହେଲେ ବହୁତ କଷ୍ଟ ହେବ, ମାନେ ସେଇଟା କହିହେବନି। ଘରର ମେରୁଦଣ୍ଡ ନୁହଁ ଯେହେତୁ, ବଡ଼ ଭାଇନା ଅଛନ୍ତି, ସବୁ କିଛି ହେବ, ତାଙ୍କ ଭଳିଆ ଆଉ ଜଣେ କିଏ ହେବ କି? ଯେହେତୁ ଦୁଇଟା ପୁଅ, ବାପ ସେମିତି ବହୁତ କଷ୍ଟ ହେବ। ସେମିତି କିଛି ନ ହଉ, ଠାକୁର କରନ୍ତୁ ଭାଇ ଜଲ୍ଦି ଭଲ ହେଇକି ଆସନ୍ତୁ ଭାରି।